ସୀତାପୁର ଜଙ୍ଗଲରେ ଅନେକ ପଶୁପକ୍ଷୀ ରହୁଥିଲେ। ସେହି ଜଙ୍ଗଲରେ ଗୋଟିଏ ପିଶାଚିନୀ ରହୁଥିଲା। ସେ ବହୁତ ଭୟାନକ ଥିଲା ଏବଂ ଜଙ୍ଗଲର ସମସ୍ତ ପଶୁପକ୍ଷୀମାନଙ୍କୁ ତାର ବଡ଼ ବଡ଼ ଦାନ୍ତରେ ମାରି ଖାଇ ଦେଉଥିଲା। ଗୋଟିଏ ଦିନର କଥା, ପିଶାଚିନୀଟି ଜଙ୍ଗଲରେ ବୁଲୁ ବୁଲୁ ରିନୁ ଚଢ଼େଇକୁ ଦେଖିଲା। ରିନୁ ଚଢ଼େଇକୁ ଦେଖି ସେ ଉଡ଼ି ଉଡ଼ି ରିନୁ ଚଢ଼େଇ ପାଖକୁ ଗଲା ଏବଂ ରିନୁ ଚଢ଼େଇକୁ ଧରିବା ପାଇଁ ଚେଷ୍ଟା କଲା। ରିନୁ ଚଢ଼େଇକୁ ଧରି ନେଇ ସେ ତାର ଗୁମ୍ଫାକୁ ନେଇଗଲା। ରିନୁ ଚଢ଼େଇ ଘରକୁ ନ ଯିବାରୁ ତା ଭଉଣୀ ମିନୁ ଚଢ଼େଇ ତାକୁ ଖୋଜି ଖୋଜି ଜଙ୍ଗଲ ସାରା ବୁଲିଲା। ଜଙ୍ଗଲ ସାରା ବୁଲୁ ବୁଲୁ ସେ ପିଶାଚିନୀର ଗୁମ୍ଫା ପାଖରେ ଆସି ପହଞ୍ଚିଲା। ପିଶାଚିନୀର ଗୁମ୍ଫା ପାଖରେ ଏକ ଗଛ ଥିଲା। ସେ ଗଛ ଉପରେ ମିନୁ ଚଢ଼େଇ ବସିଲା ଏବଂ ଦେଖିଲା କି ପିଶାଚିନୀଟି ଗୁମ୍ଫା ପାଖରେ ଅଛି। ଏତିକି ବେଳେ ପିଶାଚିନୀ ଗୁମ୍ଫା ଭିତରକୁ ପଶିଗଲା। ମିନୁ ଚଢ଼େଇ ମଧ୍ୟ ପିଶାଚିନୀର ପିଛା କରି କରି ଗୁମ୍ଫା ଭିତରକୁ ଗଲା। ଗୁମ୍ଫା ଭିତରେ ପିଶାଚିନୀଟି ରିନୁ ଚଢ଼େଇକୁ କ'ଣ କହିଦେଇ ଶିକାର ପାଇଁ ପଳେଇଗଲା। ପିଶାଚିନୀଟି ଯିବା ସମୟରେ ମିନୁ ଚଢ଼େଇ ଆସି ରିନୁ ଚଢ଼େଇ ପାଖରେ ବସିଲା।
ରିନୁ, ତୁ ଏଠାକୁ କେମିତି ଆସିଲୁ? ମୁଁ ତତେ କେତେ ଖୋଜିଲି। ଚାଲ, ଆମେ ଏବେ ଘରକୁ ଯିବା। ପିଶାଚିନୀ ଆସିବା ଆଗରୁ ଆମେ ଘର ଭିତରକୁ ପଳେଇବା।
ଏକଥା ଶୁଣି ରିନୁ ଚଢ଼େଇ କହିଲା,
ଦିଦି, ପିଶାଚିନୀ ଯେପର୍ଯ୍ୟନ୍ତ ମରିନାହିଁ ଆମେ ଏହି ଗୁମ୍ଫା ମଧ୍ୟରୁ ବାହାରି ପାରିବା ନାହିଁ। ପିଶାଚିନୀଟିର ଜୀବନ ଏଠାରୁ କିଛି ଦୂରରେ ଏକ ଗୁମ୍ଫା ମଧ୍ୟରେ ତାନ୍ତ୍ରିକଟିଏ ଅଛି। ସେହି ତାନ୍ତ୍ରିକଟି ପିଶାଚିନୀର ଜୀବନ। ତାନ୍ତ୍ରିକଟିକୁ ମାରିଦେଲେ ପିଶାଚିନୀ ମଧ୍ୟ ମରିଯିବ।
ରିନୁର ଏପରି କଥା ଶୁଣି ମିନୁ ଚଢ଼େଇ ତାନ୍ତ୍ରିକକୁ ମାରିବା ପାଇଁ ଏକ ଯୋଜନା କଲା। ସେ ଏକ ଛୁରୀ ନେଇ ତାନ୍ତ୍ରିକର ଗୁମ୍ଫା ପାଖରେ ଯାଇ ପହଞ୍ଚିଲା ଓ ତାନ୍ତ୍ରିକକୁ ମାରିଦେଲା। ଏପଟେ ମଧ୍ୟ ପିଶାଚିନୀଟି ମରିଗଲା ଏବଂ ରିନୁ ଚଢ଼େଇ ଖୁସି ହୋଇ ସେଠାରୁ ଉଡ଼ିଗଲା। ଗପଟି ସରିଲା।